ଦିବ୍ୟାଙ୍ଗ ବୋଲି କେହି ଛୁଇଁଲେନି, ପାଖକୁ ବି କେହି ଗଲେନି। ଘଣ୍ଟା ଘଣ୍ଟା ଧରି ମେଡିକାଲରେ ପଡ଼ି ରହିଲା ଶବ। ପରିବାର ଲୋକ ବି ମୁହଁ ବୁଲାଇଦେଲେ। ଆଉ ସେହି ସମୟରେ ମାନବିକତା ଦେଖାଇଲେ ଆଉ ଜଣେ ଦିବ୍ୟାଙ୍ଗ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଣେ ଦିବ୍ୟାଙ୍ଗ କିପରି ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କର ଦୁଃଖ ବୁଝିଛି। ଯେତେବେଳେ ଦୁନିଆର ସବୁ ଲୋକ ତାକୁ ଏକା କରି ଛାଡ଼ି ଚାଲିଗଲେ, ଆଉ ସେହି ସମୟରେ ଜଣେ ଦିବ୍ୟାଙ୍ଗଙ୍କ ସାଥ ଦେଲା ଆଉ ଜଣେ ଦିବ୍ୟାଙ୍ଗ। ନିଜେ ଠିକ୍ସେ ଉପରକୁ ବି ଚାହିଁ ପାରୁନାହାନ୍ତି, ବେକ ସମ୍ପୂର୍ଣ୍ଣ ବଙ୍କା ହୋଇ ରହିଛି, ସବୁବେଳେ ତଳକୁ ଚାହିଁ ହିଁ କଥା କହୁଛନ୍ତି। ଆଉ ସେଥିରେ ମଧ୍ୟ ସେ ହାତରେ କାଠ ଧରି ଶବ ସତ୍କାର କରିବାକୁ ଆଗେଇ ଆସିଛନ୍ତି। ଯେତେବେଳେ ଦୁନିଆର ସବୁ ଲୋକ ସ୍ୱାର୍ଥ ପଛରେ ଗୋଡ଼ାନ୍ତି ଆଉ ସ୍ୱାର୍ଥ ଥିଲେ ହିଁ ଅନ୍ୟକୁ ପଚାରନ୍ତି, ସେ ସମୟରେ ଦିବ୍ୟାଙ୍ଗ ଜଣକ ବିନା ସ୍ୱାର୍ଥରେ ଧାଇଁ ଆସିଛନ୍ତି ଆଉ ଜଣେ ଦିବ୍ୟାଙ୍ଗଙ୍କର ଦୁଃଖ କଥା ଶୁଣି, ଆଉ ତାଙ୍କ ଶବ ସତ୍କାର ପାଇଁ ବହୁ ଦୂରରୁ ଚାଲି ଆସିଛନ୍ତି କେବଳ ଖବର ପାଇ। ଆଉ ଏଇ ମହତ କାମ କରି ସେ ନିଜକୁ ଏବେ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଦିବ୍ୟାଙ୍ଗଙ୍କୁ ମୁଖାଗ୍ନି ମଧ୍ୟ ଦେଇଛନ୍ତି। ଆଉ ମୁଖାଗ୍ନି ଦେବା ସମୟରେ କ'ଣ କହୁଛନ୍ତି ଏହି ଦିବ୍ୟାଙ୍ଗ ଜଣକ, ଟିକେ ଶୁଣି ନିଅନ୍ତୁ।
ଶବଦାହ କରିବା ତ ସାର୍ ବହୁତ ବଡ଼ ପୁଣ୍ୟ କାମ। ଆଉ ସେଥିରେ ସବୁଠୁ ଧନ୍ୟବାଦ ଦେବି ସେଇ ବ୍ୟକ୍ତି ଜଣକୁ ଯେ ଅରୁଣ ସାର୍ ମୋତେ ସବୁ କିଛିରେ ସାହାଯ୍ୟ କରିଛନ୍ତି। ଆଉ ତାକୁ ଶବଟାକୁ ନେଇଯିବା ପାଇଁ ଘରକୁ କହୁଥିଲେ, କିନ୍ତୁ ନେବା ପାଇଁ ସେମିତି ସକ୍ଷମ ନାହିଁ। ଆଉ ସେ ବାହା ହେଇନାହାନ୍ତି, ତାଙ୍କର ଘର ଲୋକ ସେମିତି କେହି ନଥିଲେ।
ଦର୍ଶକ ବନ୍ଧୁ, ବୃଦ୍ଧ ଦିବ୍ୟାଙ୍ଗଙ୍କ ଶବକୁ ମିଳିଲାନି ସମ୍ମାନ। ଦୀର୍ଘ ସମୟ ଧରି ଡାକ୍ତରଖାନା ପରିସରରେ ପଡ଼ି ରହିଲା ଜଣେ ବୃଦ୍ଧ ଦିବ୍ୟାଙ୍ଗଙ୍କ ମର ଶରୀର। ପରିବାରର କେହି ଗଲେନି ଶବ ସତ୍କାର କରିବାକୁ। ଶେଷରେ ସମ୍ପର୍କୀୟ ଦିବ୍ୟାଙ୍ଗ ଦେଲେ ମୁଖାଗ୍ନି। ଜଣେ ନିରାଶ୍ରୟ ବୃଦ୍ଧ ଦିବ୍ୟାଙ୍ଗଙ୍କ ଶବ ସତ୍କାର କଲେ ଆଉ ଜଣେ ଦିବ୍ୟାଙ୍ଗ। ଆଉ ଏପରି ଏକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପିଆର୍ଏମ୍ ହସ୍ପିଟାଲରେ। ଜଣେ ନିରାଶ୍ରୟ ଦିବ୍ୟାଙ୍ଗ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ମୃତ୍ୟୁବରଣ କରିବା ପରେ ତାଙ୍କ ଶବ ସତ୍କାର କରିବା ପାଇଁ ପରିବାର ଲୋକେ କେହି ଆସିନଥିଲେ, ଯାହାଫଳରେ ଶବଟି ବହୁ ସମୟ ଧରି ହସ୍ପିଟାଲରେ ପଡ଼ି ରହିଥିଲା। ଆଉ ଏପରି ସମୟରେ ଜଣେ ଦିବ୍ୟାଙ୍ଗ ଆଗକୁ ଆସି ଶବ ସତ୍କାର କରିଥିଲେ। ସୂଚନା ଅନୁସାରେ 17/12/2024 ତାରିଖ ବାଙ୍ଗିରିପୋଷି ମେଡିକାଲରୁ ଜଣେ ସିକ୍ୟୁରିଟି ଗାର୍ଡ 108କୁ ଫୋନ୍ କରି କଙ୍ଗା ସର୍ଦ୍ଦାର ନାମକ ଜଣେ ଅସହାୟ ଦିବ୍ୟାଙ୍ଗ ବୃଦ୍ଧାଙ୍କ ଉନ୍ନତମାନର ଚିକିତ୍ସା ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁବରଣ କରିବା ପରେ ତାଙ୍କର ସମ୍ପର୍କୀୟଙ୍କୁ ଯୋଗାଯୋଗ କରିବା ପାଇଁ ମେଡିକାଲ ଫାଣ୍ଡିର କର୍ମଚାରୀ ସୁଶାନ୍ତ କୁମାର ଦାସ ଉଦ୍ୟମ କରି ଦିବ୍ୟାଙ୍ଗ ସଂଘ ସଭାପତି ଅରୁଣ କୁମାର ବେହେରାଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ପରେ ଉଭୟଙ୍କ ଉଦ୍ୟମରେ କଙ୍ଗା ସର୍ଦ୍ଦାରର ଠିକଣା ବିଶୋଇ ଥାନା ଅଧୀନ ଖଡ଼ମବେଡ଼ା ବୋଲି ଜଣାପଡ଼ିଥିଲା। କିନ୍ତୁ କଙ୍ଗା ସର୍ଦ୍ଦାର ସେଠାରେ ରହୁନଥିଲେ ବୋଲି ଜଣାପଡ଼ିଥିଲା। ସେ ଅବିବାହିତ ବୃଦ୍ଧା ଅବସ୍ଥାରେ ଏଣେ ତେଣେ ଘୁରି ବୁଲି ନିଜର ପେଟ ପୋଷୁଥିଲେ। ଦିବ୍ୟାଙ୍ଗ ପୁତୁରା ରଙ୍ଗିଆ ସର୍ଦ୍ଦାର ତାଙ୍କ କକା କଙ୍ଗା ସର୍ଦ୍ଦାରଙ୍କ ମର ଶରୀରକୁ ନେଇ ଶବ ସତ୍କାର କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ମୃତ ଶରୀରକୁ ନେବା ପାଇଁ ମନା କରିବାରୁ ସମାଜସେବୀ ଅରୁଣ କୁମାର ବେହେରା କଙ୍ଗା ସର୍ଦ୍ଦାରଙ୍କ ଶବ ସତ୍କାର କାର୍ଯ୍ୟର ଦାୟିତ୍ୱ ନେଇ ଦିବ୍ୟାଙ୍ଗ ପୁତୁରାକୁ ବାରିପଦା ଆସିବାର ବ୍ୟବସ୍ଥା କରିଥିଲେ। ଶେଷରେ ଅରୁଣ କୁମାର ବେହେରା ବାରୁଣୀସ୍ଥିତ ଶ୍ମଶାନରେ କଙ୍ଗା ସର୍ଦ୍ଦାରଙ୍କ ଶବଦାହ କାର୍ଯ୍ୟ ପାଇଁ ପୁତୁରାଙ୍କ ଉପସ୍ଥିତିରେ କରିବା ସହିତ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ତେବେ ଆଗକୁ କଙ୍ଗା ସର୍ଦ୍ଦାରଙ୍କ ଦଶାହ କାର୍ଯ୍ୟ ପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ କହିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।